ଆପଣଙ୍କୁ ହଠାତ୍ ଜ୍ୱର ହେଲେ, ହଠାତ୍ କୌଣସି ପ୍ରକାରର ରୋଗ ହେଲେ ଆପଣ କେଉଁ ଡାକ୍ତରଙ୍କ ପାଖକୁ ଯାଆନ୍ତି? ଏଲୋପାଥିକ ଡାକ୍ତରଙ୍କ ପାଖକୁ ଯାଆନ୍ତି, ହୋମିଓପାଥିକ ଡାକ୍ତରଙ୍କ ପାଖକୁ ଯାଆନ୍ତି ନା ଆୟୁର୍ବେଦିକ ଡାକ୍ତରଙ୍କ ପାଖକୁ ଯାଆନ୍ତି, ନା ପତଞ୍ଜଳି ଷ୍ଟୋରକୁ ଯାଇ ପତଞ୍ଜଳିର ଔଷଧ ଆଣି ଆପଣମାନେ ଖାଆନ୍ତି? ଏ ପ୍ରଶ୍ନର ଉତ୍ତର ଆପଣ କନକ ନ୍ୟୁଜ୍ର ସୋସିଆଲ ମିଡିଆ ମାଧ୍ୟମରେ ରଖିପାରିବେ। ଏ ଉତ୍ତର ମୁଁ ଏଇଥିପାଇଁ ଆଶା କରିବି, କାରଣ ଏହାକୁ ନେଇ ଦେଶରେ ବିବାଦ ଦେଖାଦେଇଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଯୋଗଗୁରୁ ରାମଦେବ ବାବା କହିଛନ୍ତି, କ୍ୟାନ୍ସର ଭଲ କରିବି ଏବଂ କରିଛି, ଏହାର ପ୍ରମାଣ ମୁଁ ଦେବି, ଏକଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏହା ପଛରେ କିଛି ଲଜିକ୍ ରହିଛି କି, ଏହା ପଛରେ କୌଣସି ଯୁକ୍ତି ରହିଛି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ତର୍ଜମା ହେଉଛି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2 ଦିନ ଧରି ଦେଶ ତମାମ ଗୋଟିଏ କଥାକୁ ନେଇକରି ହିଁ ଚର୍ଚ୍ଚା ହେଉଛି, ସୁପ୍ରିମକୋର୍ଟଙ୍କର ପତଞ୍ଜଳିକୁ ନେଇ ବୟାନ। ଏବଂ ଅନ୍ୟପଟେ ମୁଁ ଯଦି ଦେଖିବି, ଯେଉଁ ସମୟରେ ପତଞ୍ଜଳିର ମୁଖ୍ୟ ଯିଏ ରହିଛନ୍ତି ରାମଦେବ ବାବା, ତାଙ୍କର ଯେତେବେଳେ ବୟାନ ସାମ୍ନାକୁ ଆସୁଛି ଯେ ମୁଁ କ୍ୟାନ୍ସର ମଧ୍ୟ ଭଲ କରିଦେବାର ପ୍ରମାଣ ଦେବି, ସେ ସମୟରେ ଏଲୋପାଥି ଔଷଧ ବନାମ ପତଞ୍ଜଳି ଔଷଧକୁ ନେଇ ସାରା ଦେଶରେ ବିବାଦ ଦେଖାଦେଇଛି। ଦର୍ଶକ ବନ୍ଧୁ, ଆଜି ଯୋଗଗୁରୁ ବାବା ରାମଦେବ କ'ଣ କହିଛନ୍ତି ସେ ତଥ୍ୟ ଦେଖିବା ପୂର୍ବରୁ ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ପତଞ୍ଜଳି ଔଷଧର କଥା କହୁଛି, କରୋନା ସମୟ ଠାରୁ ପତଞ୍ଜଳି ଔଷଧକୁ ନେଇ ବିବାଦ ଦେଖିବା ପାଇଁ ମିଳିଛି। ଯୋଗଗୁରୁ ରାମଦେବ ବାବା ପ୍ରେସ୍ କନଫରେନ୍ସ କରି କରୋନା ସମୟରେ କରୋନିଲକୁ ଦେଖାଇଥିଲେ ଏବଂ କହିଥିଲେ ଏହା ହେଉଛି କରୋନାର ରାମବାଣ ଅଟେ, କରୋନାରୁ ଏହା ଆପଣଙ୍କୁ ରକ୍ଷା କରିବ ଏବଂ ଏଲୋପାଥିକ ଔଷଧ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାରର କଥା ସେ କହିଥିଲେ। ଏହାକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଇଏମ୍ଏ ତରଫରୁ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାରରେ ନିନ୍ଦା କରାଯାଇଥିଲା। ଦର୍ଶକ ବନ୍ଧୁ, ସେହି ସମୟରେ ବିହାରରୁ ଏବଂ ରାଜସ୍ଥାନରୁ ଆଇଏମ୍ଏର କିଛି ସଦସ୍ୟ ନୋଟିସ୍ ମଧ୍ୟ ବାବା ରାମଦେବ ବାବାଙ୍କୁ ଦେଇଥିଲେ। ତେବେ ଏହି ସମୟରେ କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସୁପ୍ରିମକୋର୍ଟ ଗତକାଲି ଏ କଥାକୁ ନେଇ ଗୋଟିଏ ବଡ଼ ବୟାନ ରଖିଥିଲେ ଏବଂ ପତଞ୍ଜଳି ସଂସ୍ଥାକୁ ପ୍ରତି ଆଡଭର୍ଟାଇଜମେଣ୍ଟ ପାଇଁ, ପ୍ରତି ବିଭ୍ରାନ୍ତିକର ଆଡଭର୍ଟାଇଜ ପାଇଁ 1 କୋଟି ଟଙ୍କା ଜରିମାନା ଦେବା ପାଇଁ କହିଥିଲେ। ତେବେ ରାମଦେବ ବାବା ଏହାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସେ କ'ଣ କ'ଣ କହିଛନ୍ତି ସେ ସମସ୍ତ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତାପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କ ନିକଟରେ ମୁଁ ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଯେଉଁ ସମୟରେ ରାମଦେବ ବାବା ଆଜି କହିଛନ୍ତି ଯେ କ୍ୟାନ୍ସରର ଚିକିତ୍ସା ମୁଁ କରିଛି ଏବଂ ଭଲ ମଧ୍ୟ କରିଛି, ପ୍ରମାଣ ଦେବି। ରାମଦେବ କହିଛନ୍ତି, ପତଞ୍ଜଳି ନିକଟରେ ରହିଛି ଅଭିଜ୍ଞତା ଏବଂ ଅନୁଭୂତି, ଆମର ଏକ୍ସପିରିଏନ୍ସ ଅଛି, ସେଥିପାଇଁ ସାରା ବିଶ୍ୱରେ ବିଶ୍ୱସନୀୟ ସ୍ୱାସ୍ଥ୍ୟ ସେବା ଯୋଗାଉଛି ପତଞ୍ଜଳି ବୋଲି ଯୋଗଗୁରୁ ରାମଦେବ ବାବା ଆଜି କହିଛନ୍ତି। ପତଞ୍ଜଳି ବିରୋଧରେ ଅପପ୍ରଚାର କରାଯାଉଛି ବୋଲି ରାମଦେବ ବାବା ଆଜି କହିଛନ୍ତି। ମେଡିକାଲ ଚିକିତ୍ସାରେ ରୋଗକୁ ନେଇ ମିଛ ଖବର ପ୍ରଚାର ଏବଂ ଲୋକଙ୍କୁ ଭୟଭୀତ କରାଯାଉଛି, ଏକଥା ମଧ୍ୟ ରାମଦେବ ବାବା କହିଛନ୍ତି। ଆବେଦନକାରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ରାମଦେବ ବାବା। ଏହି ସମୟରେ ରାମଦେବ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିକଟରେ ହାଜର ହେବାକୁ ପ୍ରସ୍ତୁତ ରହିଛି ଏବଂ ଅନ୍ୟପଟେ କୋର୍ଟଙ୍କ ନିକଟରେ ନିଜ ଚିକିତ୍ସା ଅଧ୍ୟୟନକୁ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି। 1940ରେ ଡ୍ରଗ୍ସ ଆଣ୍ଡ ମ୍ୟାଜିକ୍ ଆକ୍ଟ ପ୍ରସ୍ତୁତ କରାଯାଇଥିଲା, ସେଥିରେ ଅନେକ ତ୍ରୁଟି ରହିଛି ବୋଲି ମଧ୍ୟ ରାମଦେବ ବାବା କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିକଟରେ ପତଞ୍ଜଳି ଚିକିତ୍ସା ଅଧ୍ୟୟନ ଉପସ୍ଥାପନ କରିବା ପାଇଁ ମୁଁ ପ୍ରସ୍ତୁତ ରହିଛି ବୋଲି ମଧ୍ୟ ସେ କହିଛନ୍ତି। ମାଫିଆଙ୍କ ବିରୋଧରେ ଆମ ଲଢ଼େଇ ଜାରି ରହିବ, ଏକଥା ମଧ୍ୟ ରାମଦେବ ବାବା କହିଛନ୍ତି। କିଛି କ୍ୟାନ୍ସରକୁ ଆମେ ସମୂଳେ ନାଶ କରିଛୁ, ଏହାର ପ୍ରମାଣ ମଧ୍ୟ ମୁଁ ଦେଇପାରିବି ବୋଲି ସେ କହିଦେଇଛନ୍ତି ସିଧା ସିଧା। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇବା। ମୋ ବିରୋଧରେ 5 ବର୍ଷ ଧରି କିଛି ଡାକ୍ତର ଷଡ଼ଯନ୍ତ୍ର କରୁଛନ୍ତି, ଏକଥା ମଧ୍ୟ ରାମଦେବ ବାବା କହିଛନ୍ତି। ଡ୍ରଗ୍ସର ବେପାର ପାଇଁ ସେମାନେ ଅନେକ କିଛି କରୁଛନ୍ତି ବୋଲି ମଧ୍ୟ କହିଛନ୍ତି ସେ। ଔଷଧ କମ୍, ଯୋଗ ଓ ପ୍ରାଣାୟାମ ଉପରେ ମୋର ଅଧିକ ଗୁରୁତ୍ୱ ରହିଥାଏ, ସେ ଏକଥା ମଧ୍ୟ କହିଛନ୍ତି। ଭୁଲ ଥିଲେ ମୃତ୍ୟୁଦଣ୍ଡ ଦେଇପାରିବେ, ଏ ପ୍ରକାରର କଥା ମଧ୍ୟ ରାମଦେବ ବାବା କହିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ସୁପ୍ରିମକୋର୍ଟ ଗତକାଲି କ'ଣ କହିଥିଲେ ପତଞ୍ଜଳି ଉପରେ, ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ପତଞ୍ଜଳି ଉପରେ ବଡ଼ ବୟାନ ରଖିଛନ୍ତି। କ'ଣ ବୟାନ ରଖିଛନ୍ତି? କୋର୍ଟ ଚେତାବନୀ ଦେଇଛନ୍ତି, ମିଛ ଚିକିତ୍ସାର ଦ୍ୱାହି ଦେଇ ବିଜ୍ଞାପନ କଲେ ଜରିମାନା ଲାଗିବ। ପ୍ରତି ବିଜ୍ଞାପନ ପାଇଁ 1 କୋଟି ଟଙ୍କା ଜରିମାନା, ପ୍ରତି ବିଜ୍ଞାପନ ପାଇଁ 1 କ୍ରୋର ଜରିମାନା। ଭବିଷ୍ୟତରେ ଭ୍ରମିତ କରୁଥିବା ଭଳି ବିଜ୍ଞାପନ ପ୍ରକାଶ କଲେ ପତଞ୍ଜଳିକୁ ଦଣ୍ଡବିଧାନ ହେବ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। କରୋନା ଚାଲିବା ସମୟରେ ପତଞ୍ଜଳି ତରଫରୁ କରୋନିଲ ତିଆରି କରାଯାଇଥିଲା, ଯେଉଁ ତଥ୍ୟ ମୁଁ ପୂର୍ବରୁ ପ୍ରଦାନ କରୁଥିଲି। ରାମଦେବ ବାବା ଆସି କହିଥିଲେ କରୋନିଲ କରୋନାର ରାମବାଣ ଅଟେ, ସେ ସମୟରେ କହିଥିଲେ। ଭ୍ୟାକ୍ସିନ ଉପରେ ମଧ୍ୟ ବିବାଦୀୟ ବୟାନ ରଖିଥିଲେ ରାମଦେବ ବାବା, ଏକଥା ମଧ୍ୟ ସାମ୍ନାକୁ ଆସିଥିଲା। ସେହି ସମୟରେ ଆଇଏମ୍ଏ ତରଫରୁ ନୋଟିସ୍ ମଧ୍ୟ ତାଙ୍କୁ କରାଯାଇଥିଲା, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ତରଫରୁ। ଏବେ ଦେଶରେ ଏଲୋପାଥି ଔଷଧ ବନାମ ପତଞ୍ଜଳି ଔଷଧକୁ ନେଇ ଚର୍ଚ୍ଚା ଚାଲିଛି ଦର୍ଶକ ବନ୍ଧୁ, ଏବଂ ଚର୍ଚ୍ଚା ମଧ୍ୟରେ ଆଜି ରାମଦେବ ବାବା କ'ଣ କହିଛନ୍ତି ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
टाइप 1 डायबिटीज है, थायराइड है, बीपी है, सामान्य नॉर्मल शुगर है, मोटापा तो 8-8 दिन में लोगों का हम 12 से 15 किलो तक कम कर देते हैं। ये बहुत साधारण सी बात है। सिंथेटिक वर्ल्ड में किसी चीज का यदि क्योर नहीं है तो ये कहना कि योग में, आयुर्वेद में, नेचुरोपैथी में जो हम integrated and evidence based treatment system से बीमारियों को कंट्रोल यानी क्योर करते हैं, ये झूठ नहीं है, ये सच है। यदि हम झूठे हैं तो हमारे ऊपर सैकड़ों नहीं हजारों करोड़ का जुर्माना लगाएं और हमें डेथ पेनल्टी भी दें तो हमें स्वीकार है। लेकिन यदि हम झूठ नहीं बोल रहे हैं तो जो झूठे प्रोपेगेंडा कर रहे हैं उनके ऊपर दंड दो।
ଆମ ସହିତ ପତଞ୍ଜଳିର ଓଡ଼ିଶା ମୁଖ୍ୟ ସୁଧାଂଶୁ ଅଧିକାରୀ ଯୋଡ଼ି ହୋଇଯାଇଛନ୍ତି ଏବଂ ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସୁଧାଂଶୁ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଏଲୋପାଥିକୁ ନେଇ ଲୋକମାନେ ଅଧିକ ବିଶ୍ୱାସ କରନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ବିଶ୍ୱାସ ଅବିଶ୍ୱାସର କଥା ବି ନାହିଁ। କିନ୍ତୁ କ'ଣ ପାଇଁ ସୁପ୍ରିମକୋର୍ଟ କହିବା ପରେ ବି ରାମଦେବ ବାବା ଆସୁଛନ୍ତି ଏବଂ କହୁଛନ୍ତି ଆମେ କ୍ୟାନ୍ସରକୁ ବି ଭଲ କରିଛୁ, ପ୍ରମାଣ ଦେଇପାରିବୁ?
ଦେଖନ୍ତୁ, ଭଲ ହେଉଛି ବୋଲି ପ୍ରମାଣ ଦେଇପାରିବୁ ବୋଲି କହୁଛନ୍ତି ନା। ଅର୍ଦ୍ଧ ସତ୍ୟକୁ ନେଇକି ତ ନିଷ୍ପତ୍ତି କରାଯାଇ ନପାରେ। ଏକ ଆଖିରେ ଦେଖାଯାଉଥିବା ସତ୍ୟକୁ ସତ୍ୟ କୁହାଯାଇ ନପାରେ। ତେଣୁ ଯେଉଁ ପ୍ରମାଣ ଅଛି, ଯେଉଁ ତଥ୍ୟ ଅଛି, ମଡର୍ଣ୍ଣ ମେଡିକାଲ ସାଇନ୍ସର ଯେଉଁ ପାରାମିଟର ଅଛି, ସେଇ ପାରାମିଟରର ସହ ଚିକିତ୍ସା କରାଯାଉଛି ଆୟୁର୍ବେଦରେ। ଏବଂ ସେଇଭଳି ରିସର୍ଚ୍ଚ ଟିମ୍ ଅଛନ୍ତି, 200ରୁ ଅଧିକ ବୈଜ୍ଞାନିକ ଅଛନ୍ତି, ତାରି ଆଧାରରେ କୁହାଯାଉଛି। ତେଣୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଗୋଟିଏ ବଡ଼ ବର୍ଗ, ବଡ଼ ବଡ଼ ଅନୁଷ୍ଠାନ ଏବଂ ଶହ ଶହ ହଜାର ହଜାର କୋଟି ଟଙ୍କାର ସେମାନେ ଅଧିକାରୀ। ସେମାନଙ୍କ ପାଖରେ ସେ ପାୱାର ଅଛି ଯେ ଅର୍ଦ୍ଧ ସତ୍ୟକୁ ବା ମିଥ୍ୟାକୁ ସତ୍ୟରେ ରୂପାନ୍ତରିତ କରିବା।
ସୁଧାଂଶୁ ବାବୁ, କୋଉ ମିଥ୍ୟାକୁ ସତ୍ୟରେ ରୂପାନ୍ତର କଲା ଆଇଏମଏ?
ଏ ଯୋଉ ଇଣ୍ଟେରିୟମ ଷ୍ଟେଟମେଣ୍ଟ ଆସିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର, ଏହା
ସୁଧାଂଶୁ ବାବୁ, କୋଉ ସତ୍ୟକୁ ମିଥ୍ୟାରେ ରୂପାନ୍ତରିତ କଲା ଆଇଏମଏ?
ଆଜ୍ଞା ନାଇଁ, ସିଏ କହିବା କଥା କରୋନିଲରେ କିଛି ହୁଏ ନାହିଁ। କରୋନିଲ ଯେତେ ଲୋକ ଖାଇଛନ୍ତି ସେଇମାନେ ହିଁ ବଞ୍ଚିଛନ୍ତି। ଏକଥାର ପ୍ରମାଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଟିଭି ପରଦାରେ ଦେଖିଛନ୍ତି।
ସୁଧାଂଶୁ ବାବୁ, ପତଞ୍ଜଳିର ତ ଅନେକ କର୍ମଚାରୀଙ୍କୁ ପୁଣି କରୋନା ହେଇଥିଲା, ଅନେକ ଜଣ ମୃତ୍ୟୁବରଣ କରିଥିଲେ।
ଏବଂ ଯୋଉମାନେ ଯାଇଥିଲେ ବଡ଼ ବଡ଼ ମେଡିକାଲକୁ ସିରିୟସ ହେଇକି ସେମାନେ କେତେ ଫେରିଛନ୍ତି ସେ କଥା ବି ଆପଣ ଜାଣିଛନ୍ତି। ଆଜ୍ଞା,
ପତଞ୍ଜଳିର ବି ଅନେକ କର୍ମଚାରୀ ଏବଂ ଅନେକ ଜଣ ମୃତ୍ୟୁବରଣ କରିଥିଲେ କରୋନାରେ।
ନାଇଁ, ଏଥିରେ କିଛି ଆପଣ ପତଞ୍ଜଳିର କର୍ମଚାରୀ ହେଲେ ଆପଣ ଯଦି ଠିକ ଔଷଧ ନ ଖାଇବେ, ଠିକ ବ୍ୟବସ୍ଥାରେ ଅନୁଶାସନରେ ନ ରହିବେ, ପତଞ୍ଜଳି ବ୍ରାଣ୍ଡ କ'ଣ ଆପଣଙ୍କୁ ରକ୍ଷା କରିଦେବ କି? ମୁଁ ପତଞ୍ଜଳିରେ ଅଛି, ମୁଁ ଯୋଗ କରୁଥିଲି, ଗୁଳୁଚି ଖାଉଥିଲି, 3 ବର୍ଷ କାଳ ପତଞ୍ଜଳିର ଔଷଧ ମୁଁ ସେବନ କରିଛି, ଦିନକ ପାଇଁ ବି ମୁଁ ଘରେ ଶୋଇ ନାହିଁ। ମୁଁ ତ ଶ୍ରେଷ୍ଠ ପ୍ରମାଣ ଆପଣଙ୍କ ପାଖରେ ଆପଣ ଯେତେବେଳେ କ୍ୟାମେରା ଆଗରେ ଡାକିଛନ୍ତି, ମୁଁ ଆସିକି ଉପସ୍ଥିତ ହେଇଛି।
ଠିକ ଅଛି, ଆପଣ ହଉଛନ୍ତି ଶ୍ରେଷ୍ଠ ପ୍ରମାଣ ବୋଲି ଆପଣ କହୁଛନ୍ତି। ଯେତେବେଳେ ରାମଦେବ ବାବା ଆସି ପ୍ରେସ୍ କନଫରେନ୍ସ କରୁଛନ୍ତି, କ୍ୟାନ୍ସରକୁ ଭଲ କରିଦେଇଛନ୍ତି ବୋଲି ପ୍ରମାଣ ଦଉଛନ୍ତି, ଲୋକମାନେ ଟିକେ ଦ୍ୱନ୍ଦ୍ୱରେ ମଧ୍ୟ ରହୁଛନ୍ତି। ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ବହୁତ ବଡ଼ ତଥ୍ୟ, ବହୁତ ବଡ଼ କଥା। ଲୋକମାନେ ବହୁତ ଲୋକଙ୍କ ଚେହେରାକୁ ନେଇ ଅନେକ କଥାରେ ବିଶ୍ୱାସ କରନ୍ତି। ଏଇ ଆଇଏମଏ ବନାମ ପତଞ୍ଜଳି ବା ଏଲୋପାଥି ଔଷଧ ବନାମ ପତଞ୍ଜଳି ଔଷଧକୁ ନେଇ ଯେଉଁ ବିବାଦ ଚାଲିଛି, ଆପଣଙ୍କର ମନ୍ତବ୍ୟ କ'ଣ? ଉଭୟ ମିଶି କିଛି କଥା କହିବା ଦରକାର ନା ଏଇ ଦ୍ୱନ୍ଦ୍ୱ ଭିତରେ ଲୋକମାନେ କନଫ୍ୟୁଜରେ ରହିବେ, ଦ୍ୱନ୍ଦ୍ୱରେ ରହିବେ?
ଦେଖନ୍ତୁ, ମେଡିକାଲ ସାଇନ୍ସ ଗୋଟେ ଏଭିଡେନ୍ସ ବେସ୍ଡ ମେଡିସିନ। ଆ ପଛରେ ଗୋଟେ ସାଇନ୍ସ ଅଛି ଏବଂ ତଥ୍ୟ ଭିତ୍ତିକ ସାଇନ୍ସ।
ଯୋଉ ସାଇନ୍ସ ଆଧାରରେ ଆପଣ ଦେଖନ୍ତୁ, କରୋନା ବେଳେ ଆଉ ଯୋଉ ଭ୍ୟାକ୍ସିନ, ଏ ଭ୍ୟାକ୍ସିନ ଯୋଉ ତିଆରି ହେଲା, ତାର ତଥ୍ୟ ଥିଲା କଣ ପାଇଁ ହଉଛି, କଣ ଅଛି, କେମିତି କୋଟି କୋଟି ଲୋକ ସମଗ୍ର ପୃଥିବୀରେ କରୋନା
ସନ୍ତୋଷ ବାବୁ, କ୍ଷମା କରିବେ, ଆମେ ଆପଣଙ୍କୁ ଭଲରେ ଶୁଣିପାରୁନାହୁଁ। ମୁଁ ଆଉ ଥରେ ଫୋନ୍ କାଟି ସନ୍ତୋଷ ସାର୍ଙ୍କୁ ଲଗେଇବା ପାଇଁ ଅନୁରୋଧ କରିବି। ମୁଁ ପୁଣି ଥରେ ସୁଧାଂଶୁ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ତୋଷ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣଙ୍କର କଥାଟି ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ସୁଧାଂଶୁ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 2023 ମସିହାରେ ଗୋଟିଏ କଥାକୁ ନେଇ ମୁଁ ଅଡ଼ି ବସିବି ଯେ ମୋ ପାଖରେ ପ୍ରମାଣ ଅଛି। ଆଗରୁ ଯଦି ଅନେକ ପ୍ରକାରର ପ୍ରମାଣ ଅଛି ତ ପ୍ରମାଣ ଅଛି ନା ସାର୍? ଆପଣଙ୍କୁ କ'ଣ ସତରେ ଏବେ ପ୍ରମାଣ କରିବା ପାଇଁ ପଡ଼ିବ 2023-24 ମସିହାରେ ଯେ ଆମେ କରିଦେଉଛୁ ବୋଲି? ଯଦି କରିଦେଉଛନ୍ତି ତାହେଲେ ଟ୍ରିଟମେଣ୍ଟ ପାଇଁ ଲୋକମାନେ ଯିବେ, ଭଲ ହେଇକି ଆସିବେ। ତାହେଲେ ଆପଣଙ୍କୁ ପ୍ରମାଣ ଦେବାର କ'ଣ ଆବଶ୍ୟକତା ପଡୁଛି, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ।
ଯିଏ ରୋଗୀ ମାନସ ବାବୁ, ସିଏ ଉପଚାର କରୁଛି, ଉପକାର ପାଉଛି ଏବଂ ନିରୋଗୀ କାୟା ସହ ଜୀବନ ଜିଉଛି। ପ୍ରମାଣ ରୋଗୀ ପାଇଁ ନୁହେଁ, ରୋଗୀ ତାର ଉପଶମ ପାଉଛି। ଏବଂ ଏଠି ଆଉ ଗୋଟିଏ କଥା ପରିଷ୍କାର କରିଦେବାକୁ ଚାହେଁ ମୁଁ ଆପଣଙ୍କ ଟିଭି ଚ୍ୟାନେଲରେ ଯେ ଆପଣ ଯେଉଁ କହିଲେ ପତଞ୍ଜଳି ବନାମ ଏଲୋପାଥିକ ଔଷଧ, ତାହା ଆଦୌ ନୁହେଁ। ଏଲୋପାଥିକ ତା ଜାଗାରେ ଶ୍ରେଷ୍ଠ, ଆୟୁର୍ବେଦିକ ତା ଜାଗାରେ ଶ୍ରେଷ୍ଠ। ମିଳିତ ଭାବରେ ଯଦି ପ୍ରକ୍ରିୟା କରାଯାଏ ଏବଂ ରୋଗୀ ପାଇଁ ଯାହା ଶ୍ରେଷ୍ଠ ତାକୁ ବିଚାର କରିବାକୁ ଦିଅନ୍ତୁ, ତାକୁ ନିର୍ଣ୍ଣୟ କରିବାକୁ ଦିଅନ୍ତୁ, ତାକୁ ଆପଣ ଲଦି ଦିଅନ୍ତୁ ନାହିଁ ଯେ ତୋତେ ଏଇଆ ହିଁ କରିବାର ଅଛି, ଆୟୁର୍ବେଦିକରେ କିଛି ନାହିଁ।
ସୁଧାଂଶୁ ବାବୁ, ମିଳିତ ପ୍ରକ୍ରିୟାର ମାନେ କ'ଣ ଟିକେ ବୁଝେଇଦେବେ କି? ଆଜ୍ଞା ହଁ, ମୁଁ ମିଳିତ ପ୍ରକ୍ରିୟାର ମାନେ ବୁଝିବା ପାଇଁ ଚାହିଁବି।
ଆଜ୍ଞା,
ଏଲୋପାଥିକ ଏବଂ ପତଞ୍ଜଳି ଔଷଧର ମିଳିତ ପ୍ରକ୍ରିୟା କ'ଣ?
ରୋଗୀ ପାଇଁ ଯାହା ଶ୍ରେଷ୍ଠ। ମୋର ସାଧାରଣ ଗୋଟିଏ ଜ୍ୱର ହେଇଛି, ମୁଁ ଗୁଳୁଚି ଟିକିଏ ଖାଇଲେ, ତୁଳସୀ ଟିକିଏ ଖାଇଲେ ଭଲ ହେଇଯିବ, ମୁଁ ପାରାସିଟାମଲ କାହିଁକି ଖାଇବି? ମୁଁ ମୋର ସାଧାରଣ ଗୋଟିଏ ଡିସେଣ୍ଟ୍ରି ହେଇଛି, ମୁଁ ଡିସେଣ୍ଟ୍ରି ଗୋଟିଏ ସାଧାରଣ ଜିନିଷ ହେଉଛି କୁଟଜା ଘନବଟି, ଗୋଟିଏ ଗଛର ଛେଲି, ତାକୁ ଖାଇଲେ ଭଲ ହେଇଯିବ। ମୁଁ ଜାଣିବା ଦରକାର, ମୁଁ କାହିଁକି ମେଟ୍ରୋନିଡାଜଲ, ଡିପେଣ୍ଡାଲ ଇତ୍ୟାଦି ଖାଇବି, କାହିଁକି ମୁଁ ଅନ୍ୟ ମାରାତ୍ମକ ଆଣ୍ଟିବାୟୋଟିକ୍ ସବୁ ଖାଇବି ଯେଉଁଗୁଡ଼ିକ ମୋର ଶରୀରକୁ କ୍ଷତି କରିବ।
ଓକେ,
ଯେଉଁଠି ଆୟୁର୍ବେଦ ଶାସ୍ତ୍ର ଆପଣଙ୍କୁ ସମାଧାନ ଦେଉଛି ତାକୁ ଆପଣ ଗ୍ରହଣ କରନ୍ତୁ।
ଠିକ ଅଛି, ଠିକ ଅଛି।
ଯେଉଁଠି ଏଲୋପାଥିକ ଶ୍ରେଷ୍ଠ ସେ ଏଲୋପାଥିକକୁ ବି ସ୍ୱୀକାର କରାଯାଉଛି, ଏଠି କେହି ମନା କରୁନାହାନ୍ତି ସାର୍।
ସୁଧାଂଶୁ ବାବୁ, ଫେରିବି ଆପଣଙ୍କ ପାଖକୁ। ସନ୍ତୋଷ ବାବୁ ଯୋଡ଼ି ହୋଇଯାଇଛନ୍ତି। ସନ୍ତୋଷ ବାବୁ, ଆପଣ ସବୁ କଥା ଶୁଣୁଥିଲେ, ମୁଁ ଆପଣଙ୍କ ଠାରୁ ଉତ୍ତର ଜାଣିବା ପାଇଁ ଚାହିଁବି ଯେ ଛୋଟ ରୋଗ ହେଲେ ଯଦି ଭଲ ହେଇପାରୁଛି ଆୟୁର୍ବେଦିକ ଔଷଧରେ, କାହିଁକି ଆଣ୍ଟିବାୟୋଟିକ୍ସ ଖାଇବେ, ଅନ୍ୟ ଔଷଧ ଖାଇବେ ଆଉ ଅଧିକ ରୋଗ କରିବେ ବୋଲି ସୁଧାଂଶୁ ବାବୁ କହୁଛନ୍ତି।
ହଁ, ସୁଧାଂଶୁ ବାବୁଙ୍କର ଯୁକ୍ତି ମୁଁ ଶୁଣୁଥିଲି।
ହୁଁ
ସୁଧାଂଶୁ ବାବୁ, ମେଡିକାଲ ସାଇନ୍ସ ଗୋଟେ ତଥ୍ୟ ଭିତ୍ତିକ ସାଇନ୍ସ ଉପରେ ଆଧାରିତ, ତା ପଛରେ ଗୋଟେ ଦୃଢ ଯୁକ୍ତି ଅଛି, ସାଇନ୍ସ ଅଛି ଏବଂ ତାରି ଆଧାରରେ ଚିକିତ୍ସା କରାଯାଉଛି।
ହୁଁ ହୁଁ
ଆପଣ ଯୋଉ କହିଲେ ଜର, ସେ ଜରଟା ଡେଙ୍ଗୁ ହେଇପାରେ, ଟାଇଫଏଡ ହେଇଥାଇପାରେ, ତେଣୁ ସାଧାରଣ ରୋଗ ବୋଲି ଆପଣ କାହିଁ ଭାବୁଛନ୍ତି? ସେଇଟା ହଉଛି ଟିପ୍ ଅଫ the iceberg. ଉପରେ ଆପଣ ଜର ଦେଖୁଛନ୍ତି, କିନ୍ତୁ ଜର ତଳେ ଯୋଉ ରୋଗ ଅଛି ତାହା ସାଂଘାତିକ ହେଇପାରିଥାଏ ଏବଂ ତାକୁ ଯଦି ଚିକିତ୍ସା ନ କରିବା, ଆପଣ
ଆପଣଙ୍କୁ ସନ୍ତୋଷ ବାବୁ ଆମେ ଶୁଣିପାରୁନୁ। ମାନସ ବାବୁ, ଆପଣ ଶୁଣିପାରୁଛନ୍ତି କି?
ସୁଧାଂଶୁ ବାବୁ, ମୁଁ ଫେରିବି, ଜଣେ ଜଣେ କରି ଶୁଣିବା।
ଯଦି ତୁଳସୀ ପତ୍ର ଖାଇବେ, ହ୍ୟାଲୋ,
କୁହନ୍ତୁ, କୁହନ୍ତୁ ଡକ୍ଟର ମିଶ୍ର।
ସନ୍ତୋଷ ବାବୁଙ୍କୁ ଆମେ ଶୁଣିପାରୁନୁ।
ତାହେଲେ ସେ ରୋଗୀ ସିରିୟସ ହେଇକିରି ମୃତ୍ୟୁବରଣ କରିବ। ଆପଣ କ୍ୟାନ୍ସର ଭଲ କରୁଛନ୍ତି ବୋଲି କହୁଛନ୍ତି, ଆପଣ କେମିତି କ୍ୟାନ୍ସର ଜାଣନ୍ତି, ତାର ଯୁକ୍ତି କଣ, ତାର ଡାୟଗ୍ନୋସିସ୍ କଣ ଏବଂ ତାକୁ ଭଲ କଲେ ବୋଲି ତାର ପ୍ରୁଫ କଣ, ସେସବୁ କଥା ନଥାଇ ଆମେ ଯଦି ଖାଲି ବ୍ଲାଇଣ୍ଡଲି, ଆମ ହାତରେ ସୋସିଆଲ ମିଡିଆ ଅଛି, ଆମ ହାତରେ ଶିଷ୍ୟ ଅଛନ୍ତି, ଡିସାଇପୁଲ ଅଛନ୍ତି, ଅନୁଗାମୀ ଅଛନ୍ତି, ଆମେ ଯଦି କହିବା ଶହ ଶହ ଲୋକ ଭଲ ହେଇଗଲେ ଏବଂ ସେଇ ଲୋକମାନଙ୍କୁ ଆମେ ସୁପ୍ରିମକୋର୍ଟକୁ ନେଇଯିବା, ସୁପ୍ରିମକୋର୍ଟରେ ଦେଖେଇଦବା ଏତିକି ଲୋକ ଭଲ ହେଲେ, ଏଇଟା କଣ ଗୋଟେ ଯୁକ୍ତି?
ଡକ୍ଟର ମିଶ୍ର, ରାମଦେବ ବାବା ପରା କହୁଛନ୍ତି ତାଙ୍କ ପାଖରେ ପ୍ରମାଣ ଅଛି ବୋଲି, ଆଉ ଏମିତି ପ୍ରମାଣ ରଖିଛନ୍ତି ଯେ ମୃତ୍ୟୁଦଣ୍ଡ ଦବା ପାଇଁ ବି
ଏ ଯୁକ୍ତିକୁ ନେଇକିରି ଆପଣ କଣ ପ୍ରମାଣ ଅଛି? କାହିଁ
ସାର୍, ଆପଣ ଟିକେ ଆଖି
ରାଜି ହେଇଯାଉଛନ୍ତି।
ପ୍ରମାଣ ତ ସେ ଦେଖେଇ
ଖୋଲନ୍ତୁ ସାର୍
ସୁଧାଂଶୁ ବାବୁ, ମୁଁ ଫେରିବି ଆପଣଙ୍କ
ପାରିଲେନି,
ଟିକେ।
ପାଖକୁ, ଜଣେ ଜଣେ କରି ଆମେ ଯିବା। ଡକ୍ଟର ମିଶ୍ର,
ପ୍ରମାଣ ତ ଦେଖେଇ ପାରିଲେନି। ଯେତେବେଳେ କରୋନିଲ ଟାବଲେଟ ସେମାନେ ଦେଲେ, କରୋନିଲ ଟାବଲେଟରେ ଭଲ ହଉଛି କି ନାହିଁ ସେ ତ ତା ପ୍ରମାଣ କରିପାରିଲେନି, କିନ୍ତୁ ଆମର ଭ୍ୟାକ୍ସିନ ବା ଆମର ଯୋଉ ଔଷଧ ଇଞ୍ଜେକ୍ସନ ସେ ସବୁ ତ ପ୍ରମାଣ ଦେଲା ଏବଂ ତାକୁ ଖାଇଲା ପରେ
ଆପଣ କେମିତି ଜାଣିଲେ ପ୍ରମାଣ କରିପାରିଲେନି ବୋଲି?
କେମିତି ପ୍ରମାଣ କଲେ? କେମିତି ପ୍ରମାଣ କଲେ? ଯେତେବେଳେ କରୋନିଲ ବାହାର କରି ସେ କହିଲେ ଏଇଟା ହଉଛି ରାମବାଣ, ତାପରେ ତ ବହୁତ ହ୍ୟୁ ଆଣ୍ଡ କ୍ରାଏ ହେଇଥିଲା, କିନ୍ତୁ
ପଛରେ ଏସବୁ ଗୋଟେ ଷଡ଼ଯନ୍ତ୍ରର ଗୋଟିଏ ପକ୍ଷ ଆଜ୍ଞା।
ସେମାନେ ପ୍ରମାଣ କରିପାରିଲେନି ଯେ ଏଇଟା ଖାଇକିରି ଭଲ ହେଲା ବୋଲି।
କେବେ ଲୋକ ତାକୁ ସ୍ୱୀକାର କଲେନି। ତାହେଲେ ଲୋକମାନେ ଶହ ଶହ ସଂଖ୍ୟାରେ
ତାପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଆୟୁଷ ମନ୍ତ୍ରାଳୟ ଆସିକି ନିଜେ ସାର୍ଟିଫିକେଟ ଦେଇଛି ଯେ କରୋନିଲ ଖାଇକି ଲୋକ ଭଲ ହଉଛନ୍ତି। Government of India health department ଅଣ୍ଡରରେ କାମ କରୁଥିବା ଆୟୁଷ ମନ୍ତ୍ରାଳୟର ସାର୍ଟିଫିକେଟ ମିଳିଛି।
କହୁଛନ୍ତି,
ଆପଣ ସେ କଥାକୁ ଆଉ କହୁନାହାନ୍ତି।
ଶୁଣନ୍ତୁ, ସୁଧାଂଶୁ ବାବୁ ଯୋଉ କହୁଛନ୍ତି ଆଇଏମଏ ଗୋଟେ କୋଟି କୋଟି ଟଙ୍କାର ଲାଭଜନକ ଅର୍ଗାନାଇଜେସନ ନୁହଁ, ଏଇଟା ହଉଛି ଟେକ୍ନିକାଲ ଆସୋସିଏସନ ଏବଂ ସମଗ୍ର ପୃଥିବୀର
ଡକ୍ଟର ମିଶ୍ର, ଆପଣ ଭାବନ୍ତି କି ଆୟୁର୍ବେଦିକ କିମ୍ବା ପତଞ୍ଜଳି ଔଷଧରେ କିଛି ଟେକ୍ନିକାଲିଟିଜ ନାହିଁ?
ଆଁ?
ଆୟୁର୍ବେଦିକ ଔଷଧ ବା ପତଞ୍ଜଳି ଔଷଧରେ କିଛି ଟେକ୍ନିକାଲିଟିଜ ନାହିଁ ବୋଲି ଆପଣ ଭାବନ୍ତି କି?
ହେଇପାରେ, ତାକୁ ପ୍ରମାଣ କରନ୍ତୁ। ଆପଣଙ୍କୁ ତ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛି ସୁପ୍ରିମକୋର୍ଟ।
ଆପଣ ଶୁଣନ୍ତୁ ଗୋଟିଏ କଥା ମୁଁ ସନ୍ତୋଷ ବାବୁ ଶୁଣନ୍ତୁ, ସନ୍ତୋଷ ବାବୁ, ଟିକେ ଆପଣଙ୍କ କଥା ମୁଁ ଶୁଣୁଥିଲି, ଟିକେ ଶୁଣି ନିଅନ୍ତୁ। ବର୍ତ୍ତମାନ 200ରୁ ଅଧିକ ସାଇଣ୍ଟିଷ୍ଟ ପତଞ୍ଜଳି ଯୋଗପୀଠରେ, ପତଞ୍ଜଳି ରିସର୍ଚ୍ଚ ଫାଉଣ୍ଡେସନରେ କାର୍ଯ୍ୟ କରୁଛନ୍ତି। ଆପଣ ଅତୀତ କଥା କହୁଛନ୍ତି, ବର୍ତ୍ତମାନକୁ ଆସନ୍ତୁ। ମୁଁ ଆପଣଙ୍କୁ ଫ୍ଲାଇଟ୍ ଟିକେଟ୍ ଦଉଛି, ଆପଣ ଯାଇକି ଦେଖିକି ଆସନ୍ତୁ କ'ଣ ପ୍ରାମାଣିକ ତଥ୍ୟ ଅଛି ସେଠି।
ସୁଧାଂଶୁ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି।
ସେଠି ଆଜ୍ଞା, ଆପଣ ସେ କଥାକୁ ଯାଆନ୍ତୁ। ଆପଣ ନିଜର ପ୍ରାଚୀନ ପରମ୍ପରାକୁ କାହିଁକି ହତୋତ୍ସାହିତ କରୁଛନ୍ତି?
ଶୁଣନ୍ତୁ, ଆମକୁ ସୁପ୍ରିମକୋର୍ଟ ହଉଛି ଭାରତର ସବୁଠାରୁ ହାଏଷ୍ଟ ଜୁଡିସିଆରୀ ବଡି ଏବଂ ସିଏ ତ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଆପଣ ପ୍ରମାଣ କରନ୍ତୁ, ଆପଣ ଡାଟା ଦିଅନ୍ତୁ ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ତାକୁ ତ ଅପେକ୍ଷା କରିବାର କେହି ନାହିଁ।
ତାକୁ ତ ପ୍ରମାଣ ଦିଆଯିବ। ତା ପୂର୍ବରୁ ଏତେ ହ୍ୟୁ ଆଣ୍ଡ କ୍ରାଏ କାହିଁକି?
ଠିକ ଅଛି। ଠିକ ଅଛି।
ନାଇଁ,
ଡକ୍ଟର ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ।
ପ୍ରମାଣ ତ ଦିଆଯିବ, ଏବେ ତ ନିଷ୍ପତ୍ତି ଆସିନି ସନ୍ତୋଷ ବାବୁ।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ଲୋକମାନେ ବହୁତ କନଫ୍ୟୁଜନରେ ଅଛନ୍ତି, ଆପଣଙ୍କ ଭିତରେ ବିବାଦ ହେଇପାରେ।
କେହି କରୁନାହାନ୍ତି।
ଠିକ ଅଛି ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ସୁଧାଂଶୁ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗଣମାଧ୍ୟମରେ ଆସି କିମ୍ବା ପ୍ରେସ୍ କନଫରେନ୍ସ କରି ପ୍ରମାଣର କଥା କହୁଛନ୍ତି ଶ୍ରୀଯୁକ୍ତ ରାମଦେବ ବାବା ବା ବାବା ରାମଦେବ ବାବା। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ପ୍ରମାଣ କରି ଗୋଟେ ଦେଖେଇ ଦିଅନ୍ତୁ ସମସ୍ତଙ୍କୁ ଯେ ଏସବୁ ଜିନିଷ ହେଇଛି ଏବଂ ସମସ୍ତେ ସାର୍ଟିଫାଏ କରିନେବେ ଯେ ଏଇଟା ରୋଗ ଭଲ ହେଇଛି, ଆଉ ଚିତ୍କାର କରିବା ପାଇଁ ପଡ଼ିବ ନାହିଁ। ପ୍ରମାଣ ଥିଲେ ତ ଆଉ ଚିତ୍କାର କେହି କରିବେନି।
ମାନସ ବାବୁ, ଆପଣଙ୍କ ଅବଗତି ନିମନ୍ତେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ସମସ୍ତ ଟିଭି ଚ୍ୟାନେଲ ଏବଂ ନ୍ୟୁଜ୍ ପେପରର ପ୍ରତିନିଧି ଏବଂ ସମ୍ପାଦକମାନେ ପତଞ୍ଜଳି ଯୋଗପୀଠରେ ଅଛନ୍ତି 2 ଦିନ ହେଲା। ଆମ ଓଡ଼ିଶାରୁ ବି କିଛି ଗଣମାଧ୍ୟମ ପ୍ରତିନିଧି ଯାଇଛନ୍ତି ଆପଣଙ୍କ ଅବଗତି ନିମନ୍ତେ, ସେଇ ରିସର୍ଚ୍ଚକୁ ଦେଖିବାକୁ ଯାଇଛନ୍ତି କ'ଣ କାର୍ଯ୍ୟ ହେଉଛି, କିଭଳି ପ୍ରାମାଣିକତାର ସହ ପତଞ୍ଜଳି ଯୋଗପୀଠ କାର୍ଯ୍ୟ କରୁଛି। ବହୁତ ଶୀଘ୍ର ସେ ତଥ୍ୟ ବି ଆସିବ।
ଠିକ ଅଛି, ତଥ୍ୟ ଆଗକୁ ଆସିବ।
ପତଞ୍ଜଳି ଆଜି ଗୋଟିଏ ଏକକ ଭାବରେ ଋଷି ପରମ୍ପରାକୁ ସ୍ଥାପିତ କରୁଛି, ତାକୁ ଆପଣ ପ୍ରମୋସନ ଦିଅନ୍ତୁ ନା।
ଡକ୍ଟର ମିଶ୍ର, ଏହି ସମୟରେ ଆପଣ ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ? ମିଳିତ ଭାବରେ କାମ କରିବା ଦରକାର ନା କେବଳ ଏଲୋପାଥିକୁ ଆପଣ କହିବେ ଯେ ଏଲୋପାଥି ହିଁ ସର୍ବଶ୍ରେଷ୍ଠ, ନା ମିଳିତ ଭାବରେ କାମ କରିବା ଦରକାର? ଡକ୍ଟର ମିଶ୍ର।
ଶୁଣନ୍ତୁ, ସେଠି ରିସର୍ଚ୍ଚ ହଉଛି, ସେଇଟାକୁ ଆମେ ସ୍ୱୀକାର କରୁଛି, ରିସର୍ଚ୍ଚ ହଉଛି, କିନ୍ତୁ ରିସର୍ଚ୍ଚ କରନ୍ତୁ, କରୋନା ଔଷଧ ଖାଇ ଭଲ ଏଇ ଜିନିଷ ଥିବାରୁ କରୋନିଲରେ ଭଲ ପ୍ରମାଣ କରନ୍ତୁ, ତଥ୍ୟଭିତ୍ତିକ ଡାଟା ଦିଅନ୍ତୁ। ଆପଣ ରିସର୍ଚ୍ଚ, ମୁଁ ଗୋଟେ ରିସର୍ଚ୍ଚ କରିଦେଇ 200 ସାଇଣ୍ଟିଷ୍ଟ।
ଓକେ, ଆପଣ କହୁଛନ୍ତି ତଥ୍ୟ ଦିଅନ୍ତୁ, ତଥ୍ୟ ପ୍ରମାଣ ହେଇଗଲେ ସବୁ କିଛି ସାମ୍ନାକୁ ଆସିଯିବ।
ନାଇଁ, ସେଗୁଡ଼ିକ ଇଣ୍ଟରନ୍ୟାସନାଲ ଜର୍ନାଲରେ ପବ୍ଲିଶ ହେଇସାରିଲାଣି ସନ୍ତୋଷ ସାର୍।
ମୋ ପାଖରେ ସମୟ ବହୁତ କମ ରହିଛି।
ସନ୍ତୋଷ ସାର୍, ସେଗୁଡ଼ିକ ଇଣ୍ଟରନ୍ୟାସନାଲ ଜର୍ନାଲରେ ପବ୍ଲିଶ ହେଇସାରିଲାଣି।
କିନ୍ତୁ ଏ ଦ୍ୱନ୍ଦ୍ୱର ସମାଧାନ ସେତିକି ବେଳେ ହବ ଯେଉଁ ସମୟରେ ପତଞ୍ଜଳି ପ୍ରମାଣ କରିଦେବ ଏବଂ ଆଇଏମଏ ମଧ୍ୟ ନିଜର ସ୍ପଷ୍ଟୀକରଣ ରଖିବ। ବହୁତ ଧନ୍ୟବାଦ ଉଭୟଙ୍କୁ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ଲୋକମାନେ ଏବେ ଯାଏଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସତରେ କ'ଣ ଏସବୁ କଥା ସତ କି? ଆମେ କ୍ୟାନ୍ସର ହେଲେ ପତଞ୍ଜଳି ଔଷଧ ଖାଇ ଭଲ ହେଇପାରିବା କି? ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ପତଞ୍ଜଳିକୁ ଏବଂ ଅନ୍ୟପଟେ ଆଇଏମଏ ତରଫରୁ ମଧ୍ୟ ଏହାକୁ ନେଇ ବିଭିନ୍ନ ପ୍ରକାର କଥା କହିବା ପାଇଁ ପଡ଼ିବ ଜନତାଙ୍କ।